ଲଦାଖ ନିକଟ ଗଲୱାନ ଘାଟିରେ ଭାରତ ଚୀନ ସେନାର ସଂଘର୍ଷରେ ଭାରତର 20 ଯବାନ ଶହୀଦ ହେବା ପରେ ଉତ୍ତେଜନା ବଢ଼ିଯାଇଛି। ପୁରା ଦେଶ ଏ ଘଟଣା ପରେ ଆକ୍ରୋଶରେ ଅଛି ଆଉ ଏହାର ପ୍ରଭାବ ସରକାରୀ ସ୍ତରରେ ମଧ୍ୟ ପଡ଼ିଛି। ସେନାକୁ କଡ଼ା ଆଲର୍ଟରେ ରଖାଯାଇଛି। ଉତ୍ତରାଖଣ୍ଡ ଏବଂ ସିକ୍କିମ ସମେତ ଏଲ୍ଏସିରେ ଅଧିକ ସେନା ପଠାଯିବା ସହିତ ସତର୍କତାକୁ ବଢ଼ାଇ ଦିଆଯାଇଛି। ଅଧିକ ସଂଖ୍ୟକ ସେନାକୁ ସୀମାକୁ ପଠାଯାଉଛି। ସୀମାରେ ସଂଘର୍ଷ ପରେ ଲଦାଖରେ ସଡ଼କ ନିର୍ମାଣର କାମକୁ ତ୍ୱରାନ୍ୱିତ କରାଯାଇଛି। ଚୀନ ଏ ସଡ଼କକୁ ବିରୋଧ କରିଆସୁଛି, କାରଣ ଏ ରାସ୍ତା ତିଆରି ହେଲେ ସେନାକୁ ସୀମା ପର୍ଯ୍ୟନ୍ତ ଯିବା ସହଜ ହୋଇଯିବ। କାମକୁ ଆଗକୁ ବଢ଼ାଇବା ପାଇଁ 1500ରୁ ଅଧିକ ଶ୍ରମିକ ଲଦାଖ ଯାଇଛନ୍ତି। 20 ଯବାନ ଶହୀଦ ହେବା ପରେ ଦେଶ ଆକ୍ରୋଶରେ ଅଛି। ଚୀନ ସାମଗ୍ରୀକୁ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି। ସରକାର ମଧ୍ୟ ଆର୍ଥିକ କ୍ଷେତ୍ରରେ ଚୀନକୁ ପାନେ ଦେବା ପାଇଁ ବିଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। କମଳାକାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୀମା ପର୍ଯ୍ୟନ୍ତ ବେସ୍ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସର ଯେଉଁ ବେସ୍ କ୍ୟାମ୍ପ ଗୁଡ଼ିକ ରହିଛି, ସେଠାରୁ ସୀମା ପର୍ଯ୍ୟନ୍ତ ସଡ଼କ ତିଆରି କରିବା ପାଇଁ ଭାରତ ଜୋରଦାର କରିଦେଇଛି ତାର ଉଦ୍ୟମ। ଅଧିକ ସଂଖ୍ୟକ ସେନା ମୁତୟନ କରାଯାଇଛି। ଯେଉଁ ସଡ଼କକୁ ବିରୋଧ କରୁଛି ଚୀନ, ଚୀନର ସଡ଼କ ପଥ ଅଛି ସୀମା ପର୍ଯ୍ୟନ୍ତ, କିନ୍ତୁ ଭାରତ ଯଦି ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛି ତାହେଲେ ଚୀନ ତାକୁ ବିରୋଧ କରୁଛି। କିନ୍ତୁ ଏ କ୍ଷେତ୍ରରେ ସାରା ଦେଶରେ ଯେଉଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଲୋକଙ୍କ ଭିତରେ, ସରକାରଙ୍କ ଭିତରେ, ତା ପ୍ରତିଫଳିତ ହୋଇଛି ଗତକାଲି ଦିନ ସାରା। ଏବଂ ଏପଟେ ଚୀନ ସାମଗ୍ରୀ ବର୍ଜନ ପାଇଁ ଗୋଟେ ବଡ଼ ଆହ୍ୱାନ ଦିଆଗଲାଣି। ଯଦି ପ୍ରକୃତରେ ଚୀନ ସାମଗ୍ରୀ ବର୍ଜନ କରାଯାଉଛି ତାହେଲେ ଚୀନ ଗୋଟେ ଗଭୀର ଆର୍ଥିକ କ୍ଷତିରେ ପଡ଼ିବ, କାରଣ ଭାରତ ଚୀନ ପାଇଁ ଗୋଟେ ବହୁତ ବଡ଼ ବଜାର, ଏକଥା ଅନୁମାନ କରାଯାଇପାରେ କି?
ଆଜ୍ଞା, ନିଶ୍ଚିତ ଭାବେ ଭାରତ ଗୋଟେ ବଡ ବଜାର, କିନ୍ତୁ ଭାରତ ଉପରେ ସମ୍ପୂର୍ଣ୍ଣ ଚାଇନା ନିର୍ଭରଶୀଳ ନୁହେଁ। ଚାଇନା ଭାରତକୁ ଛାଡ଼ିଲେ ମଧ୍ୟ ତାର ଇକୋନୋମିରେ ଏତେ ବଡ କ୍ଷତି ପଡିବନି। କିନ୍ତୁ ଚାଇନା ପାଇଁ ଯୋଉ ସୁଯୋଗ ଥିଲା, 130 କୋଟି ଲୋକଙ୍କର ଯୋଉ ମାର୍କେଟର ସୁଯୋଗ ଥିଲା, ସେ ସୁଯୋଗ ହରାଇଲା। ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛୁ, କୁହନ୍ତୁ।
ହଁ, ତେଣୁ ସୁଯୋଗ ହରାଇଲା। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଏହା ଚାଇନାର ବୋକାମି ହେଲା ଯେ ସେମାନେ ତାଙ୍କର କମାଣ୍ଡର ଲେଭେଲର ଅଫିସରରେ କରାନ୍ତୁ କିମ୍ବା ଲିଡରସିପ ନେତୃତ୍ୱ ଦ୍ୱାରା କରାନ୍ତୁ, ଭାରତ ର ନିହତା ନିଶସ୍ତ୍ର ସୈନିକମାନଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ଶାନ୍ତି ଭଙ୍ଗ କରିବାର ଉପାୟ ସେମାନେ କଲେ। ତେଣୁ ବିଶ୍ୱ ଶାନ୍ତି ପାଇଁ ଚାଇନା ଭାରତ ଏକାଠି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ତାଙ୍କ ଭିତରେ ତ ଆଉଟଷ୍ଟାଣ୍ଡିଂ ଇସ୍ୟୁ ସମାଧାନ କରିବାର ଅଛି। ଇଏ ହେଲା ଦ୍ୱିତୀୟ କଥା। ପ୍ରଥମ କଥା ଆପଣ ଆଉଥରେ ରିପିଟ କରୁଛି ଯେ ବିରାଟ ବଡ କ୍ଷତି ଚାଇନା ପାଇଁ ହବ ନାହିଁ ଓ ଯଦି ଆମେ ତାକୁ ତାର ଆର୍ଥିକ ବର୍ଜନ କରିବା, କିନ୍ତୁ ନିଶ୍ଚିତ ଭାବେ ଗୋଟେ ଧକ୍କା ପହଞ୍ଚିବ ଏବଂ ଗୋଟେ ମେସେଜ ଯାଉଛି କି ଏଇ ପରିପ୍ରେକ୍ଷୀରେ ଚାଇନାକୁ ମଧ୍ୟ ଆହୁରି କୌଣସି ଦେଶମାନେ ଚାଇନା ବର୍ଜନ ମଧ୍ୟ ତାଙ୍କ ଦ୍ରବ୍ୟ, ତାଙ୍କର କାର୍ଯ୍ୟ, ତାଙ୍କର ପ୍ରଡକ୍ଟ, ତାଙ୍କର ସର୍ଭିସେସ୍ ମଧ୍ୟ କରିପାରନ୍ତି। ଭାରତ ବିଶ୍ୱସ୍ତରରେ ଏହାର ଲିଡରସିପ ନେବାର ମଧ୍ୟ କ୍ଷମତା ରଖିଛି। ତେଣୁ ଚାଇନାକୁ ଡରିବାର ଅଛି ଏଥିପାଇଁ ଯେ ଭାରତ ଯେତିକି କ୍ଷତି ଭାରତ କେବଳ ବର୍ଜନ ନ କରିବ, ବିଶ୍ୱସ୍ତରରେ ଚାଇନା ବୟକଟର ଯଦି ମୁଭମେଣ୍ଟଟା ଭାରତ ଆରମ୍ଭ କଲା, ଯାହାକୁ ଆମେରିକା ଅଲରେଡି ଆରମ୍ଭ କରିସାରିଛି, ଭାରତ ତାହାର ମିଶିଗଲା ଆଉ ତା ଦେହରେ ଆଉ ରାଷ୍ଟ୍ରମାନେ ମିଶିଲେ, ତେଣୁ ଚାଇନା ପ୍ରତି ଗୋଟେ ଅପୂରଣୀୟ କ୍ଷତି ହେବାର ସମ୍ଭାବନା ଅଛି। ଏଟା ଚାଇନାର ଅପରିଣାମ କହନ୍ତିନି, ଦୂରଦର୍ଶିତାର ଅଭାବ ଯୋଗୁଁ ଏ ଜିନିଷ ଯୋଉ ଗଲୱାନ ଘାଟିରେ ହେଲା, ତାହା ବର୍ତ୍ତମାନ ବିପଦ ଡାକି ଆଣିଛି ଚାଇନା ପାଇଁ। ଚାଇନା ପାଇଁ ବିପଦ କୋଭିଡ-19 ଡାକିଥିଲା, ହଂକଂ ଡାକିଥିଲା, ତାଇୱାନ ଡାକିଥିଲା, ସାଉଥ ଚାଇନା ସି ଡାକିଥିଲା। ଏବେ ଭାରତ ସହିତ ଝଗଡା କରି ବିପଦକୁ ତାଙ୍କ ଦ୍ୱାରକୁ ଟାଣି ଆଣିଛନ୍ତି।